ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ପ୍ରୟାସ କରୁଥିବା ବେଳେ ଘଟିଲା ବଡ଼ ଅଘଟଣ, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ବ୍ୟକ୍ତି ଜଣକ ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଆଗକୁ ଯାଉଛନ୍ତି, କିନ୍ତୁ ସେହି ସମୟରେ ନିଜର ମୃତ୍ୟୁର ସାମ୍ନା କରିଛନ୍ତି। ତାଙ୍କୁ ରକ୍ଷା କରିବାକୁ ଯାଇଛନ୍ତି ଆରପିଏଫ୍ ଯବାନ। ଆରପିଏଫ୍ ଯବାନଙ୍କର ସାହସିକତା ବଳରେ ସେହି ବ୍ୟକ୍ତି ଜଣକ ରକ୍ଷା ପାଇଛନ୍ତି। ଏହି ଘଟଣା ଗତ ରବିବାର ମହାରାଷ୍ଟ୍ରର ବସାଇ ରେଲୱେ ଷ୍ଟେସନରେ ଘଟିଥିଲା। ଚଳନ୍ତା ଟ୍ରେନ୍ରେ ଜଣେ ବ୍ୟକ୍ତି ଚଢ଼ୁଥିବା ବେଳେ ହଠାତ୍ ନିୟନ୍ତ୍ରଣ ହରାଇ ଟ୍ରେନ୍ ଲାଇନ୍କୁ ପଡ଼ିଯାଉଥିଲା। ଏହି ସମୟରେ ଆରପିଏଫ୍ ଯବାନ ତାଙ୍କୁ ରକ୍ଷା କରିଥିଲେ। ସାହସିକତା ଦେଖାଇ ସେ ଶୀଘ୍ର ହିଁ ପ୍ଲାଟଫର୍ମର ଚେନ୍କୁ ଟାଣି ଦେଇଥିଲେ। ଏହି ଘଟଣା ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ଦେଖନ୍ତୁ ଥରେ ସେହି ଭିଡିଓ। ସେହି ଯାତ୍ରୀ ଜଣକ ନିଜ ପିଠିରେ ବ୍ୟାଗ୍ ପକାଇ ଚଳନ୍ତା ଟ୍ରେନ୍ ଉପରେ ଚଢ଼ିବାକୁ ଆଗେଇବା ବେଳେ ବାଲାନ୍ସ ଫେଲ୍ ହେବାରୁ ସେ ଟ୍ରେନ୍ ଲାଇନରେ ପଡ଼ିବାକୁ ଯାଉଥିବା ବେଳେ ସେହି ସମୟରେ ସୁରକ୍ଷା କର୍ମୀ ଆସି ତାଙ୍କୁ ରକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।